ଗୋଟିଏ ଗଛ ଡାଳରେ ଟିକି ଚଢ଼େଇ ବସା କରି ରହୁଥିଲା। ଟିକି ଚଢ଼େଇର ଗୋଟିଏ ଛୋଟ ପରିବାର ଥିଲା। ଚଢ଼େଇ ତାର ପରିବାର ସହ ବହୁତ ଖୁସିରେ ଥିଲା। ଟିକି ଚଢ଼େଇର ସ୍ୱାମୀ ଗୋଟିଏ ଦୋକାନ ମାଲିକ ପାଖରେ ରହି କାମ କରୁଥିଲା। ଥରେ ଦୋକାନୀ ମାଲିକ କହିଲା, ଆରେ ଟିଙ୍କୁ ଚଢ଼େଇ, ତୁ ଆଉ କାମକୁ ଆସିବୁନି। ମୋ ଦୋକାନରେ ଆଉ ଏତେ ବେପାର ହଉନି। ମୁଁ ତତେ ଦରମା କୋଉଠୁ ଦେବି? ବାବୁ, ମୋତେ କାମରୁ ବାହାର କରିଦେଲେ ମୋ ଘର କେମିତି ଚଳିବ? ମୋ ଛୁଆ ପିଲା ଭୋକିଲା ରହିଯିବେ। ମୁଁ ତତେ କିଛି ସାହାଯ୍ୟ କରିପାରିବିନି। ତୁ ଏବେ ଏଠାରୁ ଯା। ଏମିତି ଶୁଣି ଟିଙ୍କୁ ଚଢ଼େଇ ମନ ଦୁଃଖରେ ଘରକୁ ଗଲା।
ତମ ଦେହ ଭଲ ଅଛି ତ? ତମେ ଶୀଘ୍ର ଘରକୁ ଚାଲି ଆସିଲ। ହଉ, ତମେ ହାତ ମୁହଁ ଧୋଇ ହୋଇଯାଅ, ମୁଁ ଖାଇବା ବାଢ଼ୁଛି। ତମ ପାଇଁ ବିରିୟାନୀ ତିଆରି କରିଛି, ତମେ ଖାଇଦିଅ।
ଟିକି ଚଢ଼େଇ, ମୁଁ ବିରିୟାନି ଖାଇବିନି। ଘର କେମିତି ଚଳିବ ମୁଁ ସେ କଥା ଭାବୁଛି। ମୋ ଚାକିରି ତ ଚାଲିଗଲା।
ତମେ ଆଉ ମନ ଦୁଃଖ କର ନାହିଁ, ତମ ଦେହ ଖରାପ ହୋଇଯିବ। ତୁମେ ବିରିୟାନୀ ଖାଇଦିଅ, କିଛି ଗୋଟିଏ ଭାବିବା।
ଟିଙ୍କୁ ଚଢ଼େଇ ବିରିୟାନି ଖାଇଲା। କହିଲା, ଆରେ ଟିକି ଚଢ଼େଇ, ତୁ ତ ବିରିୟାନି ବହୁତ ସୁଆଦିଆ ବନେଇଛୁ। ଏମିତି ବିରିୟାନି କୋଉ ଦୋକାନରେ ମିଳିବନି।
ତମେ ଯଦି ଖରାପ ନ ଭାବିବ, ତୁମକୁ ଗୋଟିଏ କଥା କୁହନ୍ତି। ଆମେ ବିରିୟାନୀ ତିଆରି କରି ବିକିଲେ କେମିତି ହୁଅନ୍ତା? ତମର ତ ଚାକିରି ଚାଲିଗଲା, କେବେ ଚାକିରି ମିଳିବ ଠିକ୍ ନାହିଁ।
ତୁ ଠିକ୍ କହୁଛୁ ଟିକି ଚଢ଼େଇ। କାଲିଠାରୁ ଆମେ ବିରିୟାନି ବିକିବା। ତା ପରଦିନ ଟିକି ଚଢ଼େଇ ଓ ତାର ସ୍ୱାମୀ ବିରିୟାନି ବିକିଲେ।
ବିରିୟାନୀ ନିଅ ବିରିୟାନୀ, ଗୋଟିଏ ଥର ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହବ।
ଏମିତି ଡାକ ଶୁଣି କିଛି ସମୟ ପରେ ପକ୍ଷୀମାନେ ବିରିୟାନି ଖାଇବାକୁ ଆସିଲେ। ଟିକି ଚଢ଼େଇ, ମୋତେ ଗୋଟିଏ ପ୍ଲେଟ୍ ବିରିୟାନି ଦିଅ। ଟିକି ଚଢ଼େଇ ପକ୍ଷୀମାନଙ୍କୁ ବିରିୟାନି ଦେଲା। ବିରିୟାନି ଖାଇକି ପକ୍ଷୀମାନେ ବିରିୟାନିର ପ୍ରଶଂସା କଲେ। ଏମିତି ବିକୁ ବିକୁ ସନ୍ଧ୍ୟା ହୋଇଗଲା। ସବୁ ବିରିୟାନି ବିକ୍ରି ହୋଇଗଲା। ଏମିତି ଦେଖି ଦୁଇ ଜଣ ବହୁତ ଖୁସି ହୋଇଗଲେ। ଟିକି ଚଢ଼େଇର ବିରିୟାନି ବେପାର ବହୁତ ଭଲ ଚାଲିଲା। ବିରିୟାନି ବିକ୍ରି କରି ଭଲ 2 ପଇସା ଲାଭ ହେଲା। ଟିକି ଚଢ଼େଇର ପରିବାର ଖୁସିରେ ରହିଲେ।